ପରଂବ୍ରହ୍ମ ନୃତ୍ୟ ସଂଗୀତ କଳା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ସଙ୍ଗୀତ, ନୃତ୍ୟ ଓ ସେବା କ୍ଷେତ୍ରରେ ଅପୂର୍ବ ସମନ୍ୱୟ ସୃଷ୍ଟି କରିଥିବା ସାଂସ୍କୃତିକ ଅନୁଷ୍ଠାନ ପରଂବ୍ରହ୍ମ ନୃତ୍ୟ ସଂଗୀତ କଳା ମନ୍ଦିରର ଚତୁର୍ଥ ବାର୍ଷିକ ଉତ୍ସବ ସ୍ଥାନୀୟ ଟାଉନ୍ ହଲ୍ଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିବା ବେଳେ ପ୍ରଫେସର ଡାକ୍ତର ନିରଞ୍ଜନ ସାହୁ, ଅନ୍ୟତମ ଅତିଥି ଭାବେ ଡକ୍ଟର ଇଞ୍ଜିନିୟର ତୋଫାନ ଜେନା ଓ କର୍ପୋରେଟର ତାପସ କୁମାର ସାମନ୍ତରାୟ ଯୋଗ ଦେଇଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ସଦସ୍ୟା ମମତା ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠାନର ସଭାପତି ଆଡଭୋକେଟ୍ ଶ୍ରୀଯୁକ୍ତ ରଞ୍ଜିତାଭ ଦାସ ସଭାପତିତ୍ୱ କରିଥିଲେ। ଏହି ଅବସରରେ ଡକ୍ଟର ଇଞ୍ଜିନିୟର ତୋଫାନ ଜେନାଙ୍କୁ ପରଂବ୍ରହ୍ମ ପ୍ରଜ୍ଞା ସମ୍ମାନ ପ୍ରଦାନ କରାଯାଇଥିଲା। ପରଂବ୍ରହ୍ମ ନୃତ୍ୟଗୁରୁ ସମ୍ମାନ ପ୍ରଦାନ ସହ ଉତ୍କଳ ଦିବସ ଅବସରରେ ସଙ୍ଗୀତ, ନୃତ୍ୟ, ତବଲା ବାଦନ, ଆର୍ଟ, ଗୀତାପାଠ ଓ ହସ୍ତାକ୍ଷର ଗଳ୍ପ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା।
ପରଂବ୍ରହ୍ମ ନୃତ୍ୟ ସଂଗୀତ କଳା ମନ୍ଦିର ଆଜି କଟକ ଟାଉନ୍ ହଲ୍ଠାରେ ପାଳନ କରୁଛି ଚତୁର୍ଥ ବାର୍ଷିକ ଉତ୍ସବ। ଏ ଉତ୍ସବରେ ଅନ୍ୟତମ ସମସ୍ତ ଅତିଥି, ସାହିତ୍ୟିକ, କବି, ଲେଖକ, କର୍ପୋରେଟର ତାପସ ସାମନ୍ତରାୟ ଏବଂ ଆମ ନେତୃତ୍ୱ ଯେଉଁମାନେ ବାପୁ ବାବୁଠୁ ଆରମ୍ଭ କରି ନେଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସୁନ୍ଦର ଭାବରେ କଳା, ସାହିତ୍ୟ, ସଙ୍ଗୀତକୁ, ନୃତ୍ୟକୁ ବଞ୍ଚାଇବା ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ବିଶେଷ କରି ଡକ୍ଟର ମମତା ତ୍ରିପାଠୀ ଯାହାଙ୍କ ନେତୃତ୍ୱରେ ଏ ଅନୁଷ୍ଠାନଟି ଗଢ଼ି ଉଠୁଛି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଶା କରୁଛି ଯେଉଁଭଳି ଭାବରେ ନୃତ୍ୟ ସଙ୍ଗୀତ ସମାଜରେ କେଉଁଭଳି ଭାବରେ ଭଲ ନୃତ୍ୟଶିଳ୍ପୀ, ସଙ୍ଗୀତଜ୍ଞ ବାହାରନ୍ତୁ, ଭଲ ବାହାରି ସମାଜରେ ଆହୁରି ସୁନାମ ଅର୍ଜନ କରନ୍ତୁ, ଏ କଟକ ସହରର ମର୍ଯ୍ୟାଦା ଆହୁରି ଆଗକୁ ଯାଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି।
ମୁଁ ଡକ୍ଟର ତୋଫାନ ଜେନା। ଆକ୍ଚୁଆଲି ମୁଁ ନାଲକୋରେ AGM ଥିଲି, ସେବାନିବୃତ୍ତି ହେଇଛି। ହେଲା ପରେ ମୁଁ ଆକ୍ଚୁଆଲି ମୋର ଦୁଇଟି ଫିଲ୍ଡ, ମୋର ଟିକେ ରୁଚିର ଫିଲ୍ଡ ହେଉଛି ମୋର ଲେଖାଲେଖି। ମୁଁ ଜଣେ ବରିଷ୍ଠ ଗୀତିକବି, ଆଉ ସହିତ ଅଭିନୟ। ମୁଁ ଟେଲିଫିଲ୍ମ, ଆମର ଫିଲ୍ମ ଆଉ ଟେଲି ସିରିଏଲରେ ମୁଁ ସବୁବେଳେ ଅଭିନୟ କରୁଛି। ତା ସହିତ ହଁ, ସେ ପରମ ବ୍ରହ୍ମ ଆକ୍ଚୁଆଲି ଦେଖନ୍ତୁ, ଆମର ଉପନିଷଦ କୁହାହେଇଛି ପରମିଦହ ପରମିଦଂ। ପରମ ବ୍ରହ୍ମ, ପରମ ବ୍ରହ୍ମ ଯେଉଁ ସୃଷ୍ଟି ହେଇଛି ବ୍ରହ୍ମାଣ୍ଡ, ସେଇ ସୃଷ୍ଟି ହେଇଛି ସେଇଠୁ ପରମ ବ୍ରହ୍ମରୁ। ପରମ ବ୍ରହ୍ମ ହେଉଛି ଆମର ଓଙ୍କାର ଯେମିତି ମୂଳ ଶବ୍ଦ, ସେମିତି ପରମ ବ୍ରହ୍ମ ହେଉଛି ଏ ସୃଷ୍ଟିର ମୂଳପିଣ୍ଡ ହେଉଛି ପରମ ବ୍ରହ୍ମ। ପ୍ରଭୁ ପରମ ବ୍ରହ୍ମ କହିଲେ ଆଉ କିଛି ବୁଝାଯାଏନି, ସେ ସ୍ୱୟଂ ପ୍ରଭୁଙ୍କୁ ହିଁ, ସେ ଶ୍ରୀକୃଷ୍ଣ ହିଁ ପରମ ବ୍ରହ୍ମ, ତାଙ୍କ ଛଡ଼ା ଅନ୍ୟ କିଛି ନାହିଁ। ଯେତେକ କାରଣ ତାଙ୍କ ପାଇଁ ସୃଷ୍ଟି। ତେଣୁ ସୃଷ୍ଟିର ମୂଳ ହେଉଛନ୍ତି ପ୍ରଭୁ ନିଜେ ସ୍ୱୟଂ ପରମ ବ୍ରହ୍ମ ଶ୍ରୀକୃଷ୍ଣ। ତେଣୁ ତାଙ୍କ ନାଁରେ ଯେଉଁ ଅନୁଷ୍ଠାନଟି ଆଜି ହେଇଛି, ତେଣୁ ମୋତେ ଶୁଣି ଭାରି ଖୁସି ଲାଗିଲା। ମୁଁ ମମତା ମ୍ୟାଡ଼ାମ୍ ଯିଏ ଏହାର ପ୍ରତିଷ୍ଠାତା, ମୁଁ ତାଙ୍କୁ ହୃଦୟରୁ ସାଧୁବାଦ ଜଣାଉଛି ଯେ ଏପରି ଏକ ନାମକରଣ ଅନୁଷ୍ଠାନ ବାଛିଛନ୍ତି। ଏବେ ଏଥିରେ ପିଲାମାନଙ୍କ ଦ୍ୱାରା ପିଲାମାନେ ତ ଉଦ୍ବୁଦ୍ଧ ହେବେ, ଅଭିଭାବକମାନେ ମଧ୍ୟ ଖୁସି ହେବେ ଏବଂ ତାଙ୍କ ପଛରେ ଗୋଟେ ପ୍ରଚ୍ଛନ୍ନ ଆଶୀର୍ବଚନ ସବୁବେଳେ ରହୁଥିବ ପ୍ରଭୁଙ୍କର ନିଶ୍ଚିତ ଭାବରେ।
ମୁଁ ଆଡ଼ଭୋକେଟ୍ ରଞ୍ଜିତାଭ ଦାସ, ଉକ୍ତ ଅନୁଷ୍ଠାନର ଯେଉଁ ପରଂବ୍ରହ୍ମ ନୃତ୍ୟ ସଙ୍ଗୀତ କଳା ପରିଷଦ ଯେଉଁ ଅନୁଷ୍ଠାନ ଆମେ ଗଢ଼ିଛୁ, ତା'ର ମୁଁ ସ୍ଥାୟୀ ସଭାପତି। ଏଇ ଅନୁଷ୍ଠାନଟି ବହୁ ଘାତ ପ୍ରତିଘାତ ଦେଇ ଆଜି ଚତୁର୍ଥ ପାଦରେ ପଦାର୍ପଣ କରିଛି। ଶିଶୁ ଅବସ୍ଥାରୁ ଆଜି ଆସି ଶୈଶବ ଅବସ୍ଥାରେ ପହଞ୍ଚିଛି। କୌଣସି ବାହ୍ୟ ଆର୍ଥିକ ସହାୟତା ବିନା ନିଜସ୍ୱ ଅର୍ଥରୁ ସେ ତା'ର ବିଭିନ୍ନ ସାମାଜିକ, ଜନକଲ୍ୟାଣକାରୀ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଇ ତା'ର କାର୍ଯ୍ୟକ୍ରମକୁ ସେ ସୁଚାରୁ ରୂପେ ତୁଲାଇ ଆସିଛି ଏବଂ ଆଗକୁ ମଧ୍ୟ ଆହୁରି ଅନେକ କିଛି ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ। ବର୍ତ୍ତମାନ ଆମ ଅନୁଷ୍ଠାନ ଯେଉଁ ଅଛି, ନୂଆ ବଜାର ସ୍ଥିତ ଯେଉଁ ଆମର କଟକ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନରେ ପ୍ରାୟ 250ରୁ 300 ପିଲା ସେଠାରେ ବିଭିନ୍ନ ବିଭାଗରେ ଅଧ୍ୟୟନ କରୁଛନ୍ତି କଳାରେ। ଆଉ ସେଥିମଧ୍ୟରୁ ପ୍ରାୟ 30% ପିଲାଙ୍କୁ ଆମ ଅନୁଷ୍ଠାନ ତରଫରୁ ତାଙ୍କର ଆର୍ଥିକ ସହାୟତା ହେତୁ ତାଙ୍କୁ ଆମେ ମାଗଣାରେ ଶିକ୍ଷା ପ୍ରଦାନ ମଧ୍ୟ କରୁଛୁ। ଏତଦ୍ ବ୍ୟତୀତ ଏହି ଅନୁଷ୍ଠାନଟି ବହୁତ ଘାତ ପ୍ରତିଘାତ ଦେଇ ଆଜି ପର୍ଯ୍ୟନ୍ତ ତିଷ୍ଠିଛି ଏବଂ ଆଗକୁ ମଧ୍ୟ ତାକୁ କେମିତି ଆମେ ଆଗକୁ ଆହୁରି ବଡ଼ କରି କରିବୁ ଏବଂ ତା'ର ଦୀର୍ଘଜୀବୀ କରି ଆମେ ଏତିକି କାମନା କରୁଛି। ଜୟ ଜଗନ୍ନାଥ।
ମୋ ନାଁ, ମୁଁ ଡକ୍ଟର ମମତା ତ୍ରିପାଠୀ, ମ୍ୟୁଜିକ୍ରେ ଡକ୍ଟରେଟ୍ ପାଇଛି। ଆଉ ମୋର ଗୋଟେ ଅନୁଷ୍ଠାନ ଅଛି, ପରଂବ୍ରହ୍ମ ନୃତ୍ୟ ସଂଗୀତ କଳା ମନ୍ଦିର, ଏବଂ ଏଠି ଅନେକ ପିଲା ଶିକ୍ଷା ଲାଭ କରନ୍ତି। ଖାଲି ସଙ୍ଗୀତ ନୁହେଁ, ସଙ୍ଗୀତ, ନୃତ୍ୟ, ତବଲା, ଭାୟୋଲିନ୍, ମଡ଼ର୍ଣ୍ଣ ଡ୍ୟାନ୍ସ, ୟୋଗା ସବୁ ଟ୍ରେନିଂ ଦିଆଯାଏ ପିଲାମାନଙ୍କୁ। ଜଷ୍ଟ 4 ବର୍ଷ ହେଲା, କାରଣ ମୁଁ ପ୍ରଥମେ 20 ଇୟର୍ସ ବାଲେଶ୍ୱରରେ ଥିଲି, ସେଠି ମଧ୍ୟ ବହୁତ ଷ୍ଟୁଡେଣ୍ଟସ୍ ମୋର ଅଛନ୍ତି। ଏଇଟା ଜଷ୍ଟ ହେଲା ଚତୁର୍ଥ ବର୍ଷ। ଯାହା ହଉ, ଖୁସି ଲାଗୁଛି। ସମସ୍ତଙ୍କର ସହଯୋଗ ଏମିତି ଥାଉ, ଏ ଅନୁଷ୍ଠାନ ଆହୁରି ଉପରକୁ ଉପରକୁ ଯାଉ। ଜୟ ଜଗନ୍ନାଥ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।